ଦେଖିବା। ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟିଏ ଭଲ କଥାଟି ଅଛି। ଶ୍ରୀମଦ ଭଗବତ ଗୀତାଙ୍କର ଆପଣ ଶ୍ରବଣ କରୁଥିଲେ 18 ଅଧ୍ୟାୟ 68 ଶ୍ଲୋକ। ଏବେ ଆସନ୍ତୁ ଶ୍ରୀମନ୍ଦିର ଜାଣିବା କଥାକୁ ଆମେ ଦେଖିବା। ଶ୍ରୀମନ୍ଦିର ଜାଣିବା କଥାରେ ଗୋଟେ ଭଲ ଶବ୍ଦ ଅଛି। ସେ ଶବ୍ଦଟି ହେଲା ଦତ୍ତମହାପାତ୍ର ସେବକ। ଦତ୍ତମହାପାତ୍ର ସେବକ ସେବା କ'ଣ? ଦତ୍ତମହାପାତ୍ର ସେବକଙ୍କ ସେବା ଭଲ କଥାଟିଏ। ଦତ୍ତମହାପାତ୍ର, ଏଠି ମହାପାତ୍ର ଯେମିତି ସେବକଙ୍କ କଥା ଅନେକ ଆସିଥାଏ, ଯେମିତି ପଟ୍ଟଯୋଶୀ ମହାପାତ୍ର, ସ୍ୱାଇଁ ମହାପାତ୍ର, ଦତ୍ତମହାପାତ୍ର। ଏଇ ଯେଉଁ ଦତ୍ତ ମହାପାତ୍ରଙ୍କ କଥା ଆସିଛି, ଦତ୍ତମହାପାତ୍ର ଶ୍ରୀମୁଖ ଶୃଙ୍ଗାର ବା ଶ୍ରୀମୁଖ ଚିତ୍ରଣ କରୁଥିବା ସେବକ। ଶ୍ରୀମୁଖକୁ ଶୃଙ୍ଗାର କରନ୍ତି ବା ଶ୍ରୀମୁଖକୁ ଚିତ୍ରଣ କରନ୍ତି, ଯିଏକି ବନକ ଲାଗି ସେବା ଦତ୍ତମହାପାତ୍ର କରିଥାନ୍ତି। ତେଣୁ ଏଇ ଯେଉଁ ଶ୍ରୀମୁଖ ଶୃଙ୍ଗାର, ମହାପ୍ରଭୁଙ୍କର ମୁଖର ରଙ୍ଗ ଯାହା ପାଣି ରଙ୍ଗ ହେଇଥିବାରୁ ତାଙ୍କୁ ପାଣି ରଙ୍ଗ ବୋଲି କୁହାଯାଏ। ପାଣି ରଙ୍ଗ ହେଇଥିବାରୁ ମହାପ୍ରଭୁଙ୍କ ମୁଖ ଯେମିତି ବନକ ଲାଗି ଇତ୍ୟାଦି କାର୍ଯ୍ୟ ହେଉଥାଏ, ତେଣୁ ସେ କାର୍ଯ୍ୟକୁ ଯେ ନିର୍ବାହ କରିଥାନ୍ତି, ମହାପ୍ରଭୁଙ୍କ ମୁଖ ଶୃଙ୍ଗାର କରିଥାନ୍ତି ଏବଂ ଶ୍ରୀମୁଖକୁ ଚିତ୍ରଣ କରିଥାନ୍ତି ସୁନ୍ଦର, ଯେମିତି ନେତ୍ର ଉତ୍ସବ ଆସିବ, ସେ ସେବକଙ୍କୁ ଦତ୍ତମହାପାତ୍ର ସେବକ ବୋଲି କୁହାଯାଏ। ଆଉ ସେଇ ଦତ୍ତ ମହାପାତ୍ରଙ୍କର ସେବକ, ଦତ୍ତମହାପାତ୍ର ସେବକଙ୍କ ଭୂମିକା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଏଇ କ'ଣ ବର୍ଷା ଆଉ ଟିକେ ଜୋର ପକେଇଲାଣି। ହଉ ପକା ପକା ପକା, କେତେ ପକଉଛି ପକା, ଯେତେ ପକେଇବ ପକେଇବ, ଆଉ କ'ଣ କରିବା। ତେଣୁ ଆପଣମାନେ ଜାଣିଲେ ଦତ୍ତମହାପାତ୍ର ସେବକଙ୍କ ସେବା ହେଲା ଶ୍ରୀମୁଖ ଶୃଙ୍ଗାର କରିବା ଏବଂ ଶ୍ରୀମୁଖ ଚିତ୍ରଣ କରିବା, ତାଙ୍କୁ ଦତ୍ତମହାପାତ୍ର ସେବକ ବୋଲି କୁହାଯାଏ। ତେବେ ଆସନ୍ତୁ ଏଇଠି ଆମେ ଏଇ ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରିବା। ଶ୍ରୀମନ୍ଦିର ଜାଣିବା କଥାକୁ ଆମେ ସାଙ୍ଗ କରିବା। ଏଥର ଆସନ୍ତୁ ଆମେ ଆସିବା ବିଷୟବସ୍ତୁକୁ। ଦେଖୁଛନ୍ତି ଅରୁଣ।